ନୂଆବର୍ଷ ପୂର୍ବରୁ ରାଜଧାନୀରେ କଟକଣା କଷିଲା କମିଶନରେଟ୍ ପୋଲିସ। ବଡ଼ଦିନ ଏବଂ ନୂଆବର୍ଷର ଫେଷ୍ଟିଭ୍ ସିଜନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହିଳା ଓ ଯୁବତୀଙ୍କ ସୁରକ୍ଷା ପାଇଁ ସାଧା ପୋଷାକରେ ନିୟୋଜିତ ହେବେ ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବାର୍ ଓ ପବ୍ରେ ପାଳନ ହେବ zero night. Drink and drive ନ କରିବାକୁ ପରାମର୍ଶ ଦେଲେ ପୋଲିସ କମିଶନର। ହ୍ୟୁମାନ ମୃତ୍ୟୁ ଉପରେ ଉଠିବ ପରଦା। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା କମିଶନରେଟ୍ ପୋଲିସ। ମାଙ୍କ ଏତଲା ଆଧାରରେ ରୁଜୁ ହେଲା ମାମଲା। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ ସୂଚନା। ଏତଲାଭୁକ୍ତ ସଭିଙ୍କୁ ସମନ କରି ପଚରାଉଚରା କରିବ ପୋଲିସ। ମାଲକାନଗିରିରେ ଭୁଷୁଡୁଛି ମାଓଗଡ଼। ପୋଲିସ ଡିଜିଙ୍କ ଉପସ୍ଥିତିରେ ବନ୍ଧୁକ ଛାଡ଼ିଲେ 22 ମାଓବାଦୀ। 15 ଟିଫିନ୍ ବୋମା ଏବଂ 9ଟି ବନ୍ଧୁକ ସହ ଜବତ ହେଲା ଅନ୍ୟ ମାଓ ସାମଗ୍ରୀ। ମୁଣ୍ଡରେ ଥିଲା 2 କୋଟି 25 ଲକ୍ଷରୁ ଅଧିକ ଟଙ୍କାର ଇନାମ। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍। ନୂଆବର୍ଷରୁ କଡ଼ାକଡ଼ି ହେବ ନିୟମ। ବିନା ସାର୍ଟିଫିକେଟ୍ରେ ଜାନୁଆରୀ 1ରୁ ମିଳିବନି ପେଟ୍ରୋଲ କି ଡିଜେଲ। ପିୟୁସି କାଢ଼ିବାକୁ ରାଜଧାନୀ ରାଜରାସ୍ତାରେ ପ୍ରବଳ ଭିଡ଼। କେନ୍ଦ୍ରମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। 108 ଏସ୍ଇବିସି ସମ୍ପ୍ରଦାୟଙ୍କୁ ଓବିସି ତାଲିକାରେ ସାମିଲ ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀଙ୍କୁ କଲେ ଅନୁରୋଧ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପଛୁଆ ବର୍ଗ ଆୟୋଗର ପୁନର୍ଗଠନ ଲାଗି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଭାଲୁକୁନ୍ଦାଠାରେ ନବନିର୍ମିତ ବିବିତ୍ସା ୱାର୍ଲଡ ସ୍କୁଲର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅତ୍ୟାଧୁନିକ କ୍ଲାସରୁମ୍, ଲ୍ୟାବ୍, ପ୍ଲେଗ୍ରାଉଣ୍ଡ, ଶିକ୍ଷା ଆଧାରିତ ଖେଳ ଉପକରଣ ଭଳି ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଅନେକ ସୁବିଧା। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଘଟଣା। ଦେଶରେ ବିଭିନ୍ନ ସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦର ଜୋରଦାର ପ୍ରତିବାଦ। ନୂଆଦିଲ୍ଲୀ ଉଚ୍ଚାୟୁକ୍ତଙ୍କ ଅଫିସ ସମ୍ମୁଖରେ ଗଣବିକ୍ଷୋଭ। ଢାକାରେ ଭାରତ ବିରୋଧୀ ପ୍ରତିବାଦ ଆଳରେ ହିନ୍ଦୁଙ୍କୁ କରାଯାଉଛି ବାରମ୍ବାର ଟାର୍ଗେଟ। ସୁରକ୍ଷା ଦେବାରେ ବିଫଳ ୟୁନୁସ୍ ସରକାର। ଶୁଳିଆ ଯାତ୍ରା ପାଇଁ ରକ୍ତରଞ୍ଜିତ ଶୁଳିଆ ପୀଠ। ବଲାଙ୍ଗୀର ଖଇରଗୁଡ଼ା ଓ କୁମୁରିଆରେ ପଡ଼ିଲା ହଜାର ହଜାର ପଶୁଙ୍କ ବଳି। ମାନସିକ ପୂରଣ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା କଡ଼ାକଡ଼ି। କାଳ ହେଲା ଘନକୁହୁଡ଼ି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଟ୍ରକ୍କୁ ପଛରୁ ପିଟିଲା ପିକନିକ୍ ବସ୍। ଛାତ୍ରଛାତ୍ରୀ ଆହତ। ଆସିକାରେ ପରିବା ବୋଝେଇ ପିକଅପ୍ ଦୁର୍ଘଟଣାଗ୍ରସ୍ତ। ଦାରିଙ୍ଗିବାଡ଼ିରେ ଗଛରେ ପିଟି ହେଲା ପିକଅପ୍, ଡ୍ରାଇଭର ମୃତ। ସେପଟେ ବିଳମ୍ବିତ ରାତିରେ ରାଜଧାନୀରେ ପ୍ୟାସେଞ୍ଜର ଅଟୋ ଏବଂ କାରକୁ ଧକ୍କା ଦେଲା ହାଇୱା। ଚିକିତ୍ସା ସତ୍ତ୍ୱେ ବି ବଞ୍ଚି ପାରିଲାନି ଶମ୍ଭୁ। ଆଜି ସକାଳୁ ହାତୀର ସ୍ୱାସ୍ଥ୍ୟ ଗୁରୁତର ହୋଇଥିଲା। ସକାଳୁ ଛୁଆ ହାତୀର ମୃତ୍ୟୁ ହୋଇଛି। ଗତ ମାସ 24 ତାରିଖରେ ଏକ କୂଅରେ ପଡ଼ି ଫସି ରହିଥିଲା ଛୁଆ ହାତୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।